ଟି-20 ବିଶ୍ୱକପ ପୂର୍ବରୁ ଟିମ୍ ଇଣ୍ଡିଆକୁ ଓପନ ଚ୍ୟାଲେଞ୍ଜ କଲେ ଟ୍ରାଭିସ୍ ହେଡ। କହିଲେ, ପୁଣି ଭାରତ ହାରିବ ଟି-20 ବିଶ୍ୱକପ। ଗତ ବର୍ଷ ଟିମ୍ ଇଣ୍ଡିଆ ଦୁଇଟି ଆଇସିସି ଇଭେଣ୍ଟ ଖେଳିଥିଲା। ପ୍ରଥମ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍, ଦ୍ୱିତୀୟ ଦିନିକିଆ ବିଶ୍ୱକପ ଫାଇନାଲ ରହିଥିଲା। ଉଭୟ ମ୍ୟାଚରେ ଭାରତ ଅଷ୍ଟ୍ରେଲିଆ ବିପକ୍ଷ ଫାଇନାଲରେ ହାରିଯାଇଥିଲା। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଦୁଇଟି ମ୍ୟାଚରେ ଭାରତ ପାଇଁ ସବୁଠାରୁ ବଡ଼ ଭିଲିଆନ ସାଜିଥିଲେ ଏସ୍ଆର୍ଏଚ୍ ଦଳର ବ୍ୟାଟ୍ସମ୍ୟାନ୍ ଟ୍ରାଭିସ୍ ହେଡ। ତାଙ୍କର ଚମତ୍କାର ଇନିଂସ ଯୋଗୁଁ କଙ୍ଗାରୁ ଦଳ ଶେଷ ଦୁଇଟି ଆଇସିସି ଟ୍ରଫି ହାତେଇ ନେଇଥିଲା। ଏଭଳି ପରିସ୍ଥିତିରେ 2024ରେ ପୁଣି ଥରେ ଟି-20 ବିଶ୍ୱକପ ଅନୁଷ୍ଠିତ ହେଉଛି। ଏହି ଇଭେଣ୍ଟ ଆରମ୍ଭ ପୂର୍ବରୁ ଅଷ୍ଟ୍ରେଲିଆର ବାମହାତୀ ବ୍ୟାଟର ଭାରତକୁ ଚ୍ୟାଲେଞ୍ଜ ଦେଇଛନ୍ତି। ନିକଟରେ ଟ୍ରାଭିସ୍ ହେଡ ଏକ ସ୍ପୋର୍ଟସ ଚ୍ୟାନେଲରେ କଥାବାର୍ତ୍ତା ସମୟରେ ଗତ ବର୍ଷ ଖେଳାଯାଇଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଏବଂ ଓଡିଆଇ ବିଶ୍ୱକପରେ ତାଙ୍କର ଚମତ୍କାର ଇନିଂସ ବିଷୟରେ ପଚରାଯାଇଥିଲା। ସେତେବେଳେ ସେ କହିଥିଲେ ଯେ ଅଷ୍ଟ୍ରେଲିଆ ଦଳ ପୁଣି ଥରେ ଫାଇନାଲ ମ୍ୟାଚରେ ଖେଳୁଥିବାର ଦେଖିବାକୁ ମିଳିବ। ଟି-20 ବିଶ୍ୱକପ 2024ରେ ଅଷ୍ଟ୍ରେଲିଆ ଟୁର୍ଣ୍ଣାମେଣ୍ଟ ଜିତିବା ପାଇଁ ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ଭାବରେ ପରିଗଣିତ ନିଶ୍ଚିତ। ଅଷ୍ଟ୍ରେଲୀୟ ଖେଳାଳିମାନେ ଯେପରି ଭାବେ ଆଇପିଏଲ୍ ଖେଳୁଛନ୍ତି, ସେମାନଙ୍କର ପ୍ରଦର୍ଶନ ବହୁତ ଭଲ ରହିଛି। ତେଣୁକରି ମୁଁ ଆଶା କରେ କି ଭାରତ ଏବଂ ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚରେ ମୁହାଁମୁହିଁ ହୁଅନ୍ତୁ। ମୁଁ ଭାରତ ବିପକ୍ଷରେ ଖେଳିବାକୁ ଭଲ ପାଏ ଏବଂ ଆମେ ପୂର୍ବ ବର୍ଷ ଭଳି ଏହି ବର୍ଷ ମଧ୍ୟ ଭାରତକୁ ହରାଇବୁ ବୋଲି ଟ୍ରାଭିସ୍ ହେଡ କହିଛନ୍ତି।